ଆଜି ଭାଇସ୍ ଚାନ୍ସେଲରମାନଙ୍କୁ ନେଇ ଗୋଟେ ଆଲୋଚନା ପର୍ବ ଚାଲିଛି। ଆମେ ବିଭିନ୍ନ ବିଶ୍ୱବିଦ୍ୟାଳୟର କ'ଣ ସବୁ ସମସ୍ୟା ଅଛି, ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ବିଶେଷ କରି କ୍ୱାଲିଟି ଏଜୁକେସନ୍ର ମାନ କେମିତି ବଢ଼ିବ, ଗୁଣାତ୍ମକ ଶିକ୍ଷାର ମାନ କେମିତି ବଢ଼ିବ, ସେଇଥିପାଇଁ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଟିଚର୍ସ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ରାଜ୍ୟ ସରକାର ଏଇ ସପ୍ତାହ ଭିତରେ ଗୋ ଆହେଡ଼୍ ଅନୁମତି ଦେଇଦେବେ ଏବଂ ଭାଇସ୍ ଚାନ୍ସେଲରମାନଙ୍କୁ ଅନୁରୋଧ କରାଯିବ ଯେତେ ଶୀଘ୍ର ଟିଚର୍ସ ଯେଉଁ ଭ୍ୟାକେନ୍ସି ଅଛି ତାକୁ ଫିଲ୍ଅପ୍ କରିବା ପାଇଁ। ଟିଚର୍ସ ଭ୍ୟାକେନ୍ସି ଗୋଟେ ମେଜର ପ୍ରୋବ୍ଲେମ୍। ଯେହେତୁ ସରକାର ଏଇ ଭିତରେ ଏଇ ସପ୍ତାହରେ ତାଙ୍କୁ ଗୋ ଆହେଡ଼୍ ଦେଇଦେବେ, ଭାଇସ୍ ଚାନ୍ସେଲରମାନେ ତୁରନ୍ତ ଇଣ୍ଟରଭ୍ୟୁ କରି ଯାହା ଟିଚର ଭ୍ୟାକେନ୍ସି ଅଛି ତାକୁ ଫିଲ୍ଅପ୍ କରିବେ। କଥା ହେଉଛି, ଶିକ୍ଷକମାନେ ନିୟମିତ ଭାବରେ କ୍ଲାସ୍ କରିବା ଏବଂ ଷ୍ଟୁଡେଣ୍ଟମାନେ ନିୟମିତ ଭାବରେ କ୍ଲାସ୍ ଆଟେଣ୍ଡ କରିବା ଏବଂ ସେଇଥିପାଇଁ ଯେଉଁ ଟିଚର୍ସ ଭ୍ୟାକେନ୍ସି ହେଉ ଫିଲ୍ଅପ୍ କରିବା ଏବଂ ଷ୍ଟୁଡେଣ୍ଟମାନେ କେମିତି କ୍ଲାସ୍ରେ ରେଗୁଲାର ଆଟେଣ୍ଡ କରିବେ ସେଇଥିପାଇଁ କ'ଣ ବ୍ୟବସ୍ଥା କରିବା ଏବଂ ତାଙ୍କ ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଯୋଗାଇ ଦେବା, ଏସବୁ କଥା ହେଲେ ଆମର ଶିକ୍ଷାର ମାନ ଆହୁରି ଅଧିକା ବୃଦ୍ଧି ହୋଇପାରିବ। ଭାଇସ୍ ଚାନ୍ସେଲରମାନଙ୍କୁ ଯେତେବେଳେ ରାଜ୍ୟ ସରକାର ଅନୁମତି ଦେଇଦେବେ ଏଇ ସପ୍ତାହ ଭିତରେ, ସେମାନେ ବହୁ ଶୀଘ୍ର ଫିଲ୍ଅପ୍ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟାଇମ୍ ଲାଇନ୍ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯାହା ପାରାଫର୍ନେଲିଆ ଅଛି ଯେତେ ଶୀଘ୍ର ପାରିବେ ଫିଲ୍ଅପ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବିଭିନ୍ନ ୟୁନିଭର୍ସିଟିରେ ବିଭିନ୍ନ ସିଲାବସ୍ ଥିଲା, ଏ ବର୍ଷ ଯୋଜନା କରାଯାଇଛି ଯେ ଏକକ ସିଲାବସ୍ ଲାଗୁ ହେଲେ ଏବଂ ଟାଇମ୍ ଫ୍ରେମ୍ ଭିତରେ ଯଦି ଏକ୍ଜାମ୍ ହେବ, ତାହେଲେ ଉଚ୍ଚତର ଶିକ୍ଷା ଲାଭ କରିବାକୁ ପିଲାମାନଙ୍କୁ ସୁଯୋଗ ମିଳିବ। ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ସ୍ତରରେ ଏକକ ସିଲାବସ୍ ଲାଗୁ ହେବା ଫଳରେ ଏବଂ ଟାଇମ୍ ଫ୍ରେମ୍ ଭିତରେ ଯଦି ଏକ୍ଜାମ୍ ସରିବ, ତାହେଲେ ସେମାନେ ଉଚ୍ଚତର ଶିକ୍ଷା ବି ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳିବ। ସେଇଥିପାଇଁ ଏକକ ସିଲାବସ୍ ଏ ବର୍ଷ ଲାଗୁ ହେଉଛି। ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ଯେଉଁମାନେ ସିଭିଲ୍ ସର୍ଭିସରେ ପ୍ରିଲିମ୍ ଦେଇଥିଲେ, କ୍ୱାଲିଫାଇ କରିଛନ୍ତି ବା ମେନ୍ କ୍ୱାଲିଫାଇ କରିଛନ୍ତି ବା ଓପିଏସ୍ସିରେ ଯେଉଁମାନେ କ୍ୱାଲିଫାଇ କରିଥିଲେ, ଫାଇନାଲ୍ କଟିଯାଇଛନ୍ତି, ସେଇଭଳି 100 ପିଲାଙ୍କୁ କୋଚିଂ ଦେବାର ବ୍ୟବସ୍ଥା କରିଥିଲେ। 100ରୁ ବର୍ତ୍ତମାନ ସୁଦ୍ଧା 86 ଜଣ ପିଲା ଆପ୍ଲାଇ କରିଛନ୍ତି। ତାଙ୍କୁ କୋଚିଂ ଦେବାର ସମସ୍ତ ବ୍ୟବସ୍ଥା ଏଇ ମାସରୁ ଆରମ୍ଭ ହେବ। ଏଇଟା ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପ୍ରିଲିମ୍ ମେନ୍ କ୍ୱାଲିଫାଇ କରୁଥିଲେ ଏବଂ ଫାଇନାଲ୍ ପାଇନାହାନ୍ତି, ସେମାନଙ୍କୁ ଆଗ ଗୋଟେ କୋଚିଂ ଦିଆଯିବ ଏବଂ ତା'ର ପରିସର ମଧ୍ୟ ବ୍ୟାପକ କରିବାର ଯୋଜନା ସରକାର କରୁଛନ୍ତି। ଫନିରେ ପ୍ରଭାବିତ ଯେଉଁ ୟୁନିଭର୍ସିଟି, ଧରନ୍ତୁ ପୁରୀର ଜଗନ୍ନାଥ ୟୁନିଭର୍ସିଟି ହେଉ କି ଆମର ଉତ୍କଳ ହେଉ, ଓୟୁଏଟି ହେଉ କି ରେଭେନ୍ସା ୟୁନିଭର୍ସିଟି ହେଉ, ଯେଉଁ ଫନି ପ୍ରଭାବିତ ଅଞ୍ଚଳରେ ସେଠି ରେଷ୍ଟୋରେସନ୍ କାର୍ଯ୍ୟ କରିବା ପାଇଁ ତାଙ୍କୁ କ'ଣ କ'ଣ କ୍ଷୟକ୍ଷତି ହେଇଛି ରିପୋର୍ଟ ମଗାଯାଇଥିଲା। ସେମାନେ ରିପୋର୍ଟ ଦେଇଛନ୍ତି ଏବଂ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବେ।